ବାବୁରେ, ଅନନ୍ତ ଶାସ୍ତ୍ର ବହୁଳାଶ୍ଚ ବିଦ୍ୟା।
ବିଦ୍ୟା।
ଅଳ୍ପଞ୍ଚ କାଳ ବହୁ ବିଘ୍ନତା ଚ।
ଆଚ୍ଛା।
ଯସ୍ୟାରଭୂତଂ ତଦୁପାସନୀୟଂ। ହଂସ ଯଥା କ୍ଷୀରାମିବମ୍ବୁ ମଧ୍ୟାତ୍।
କେମନ?
ବୁଝିଲୁ?
ହଁ।
ଆମେ ଗୋଟେ ଛୋଟିଆ କଳାକାର।
ସତ କଥା ଆଜ୍ଞା।
ବାବୁରେ, ସଭାରେ ଅନେକ ଗୁରୁଜନ ବ୍ୟକ୍ତିମାନେ ଅଛନ୍।
ଅଛନ୍।
ବୁଝିଲୁ କି ନି? ଚାଲିଛେ ଉତ୍ସବ। ସେଇ ସୁରିଆ ବୁଢା, ସୁରିଆ ମହାରାଜଙ୍କର ଉତ୍ସବ ଚାଲିଛେ। ଭକ୍ତ ଛୁଟି ଆସିଛେ। ଯାହା ବି ହଉ ବାବୁ, ଏଇଟା ହଉଛି ରଙ୍ଗୀନ କୀର୍ତ୍ତନ।
ରଙ୍ଗୀନ କୀର୍ତ୍ତନ ଆଜ୍ଞା।
ଆଜ୍ଞା ମାନଙ୍କର ସାମ୍ନାରେ ଟିକେ କ୍ଷମା ପ୍ରାର୍ଥନା କର୍ମା। କାହିଁକି ଲାଗି ପ୍ରୋଗ୍ରାମ ଆଉ ଘଣ୍ଟେ ଆଗରୁ ହେବାର କଥା।
ହେବାର କଥା।
କିନ୍ତୁ କିଛି କଥା ନାଇଁନ, ସବୁ ଜାଗାରେ ସମାନ ନାଇଁନ। ଆସୁ ଆସୁ ବିଳମ୍ବ ହେଇଯାଇଛେ।
ବାସ୍, ବାସ୍।
କିଛି କଥା ନୁହେଁ ବାବୁ। ଏ ପିଲା ଭକ୍ତ ଧାଇ ଆସିଛେ।
କାଁ ବୋଲଛେ?
ସେ ପ୍ରଭୁଙ୍କର ଦର୍ଶନ ଲାଗି। ବୁଝିଲୁ କି ନି? ଆମେ ଏଇ ଆଜ୍ଞା ମାନଙ୍କୁ ଖୁସ କରବାରଟା ବହୁତ କଷ୍ଟସାଧ୍ୟ ବ୍ୟାପାର, ବୁଝିଲୁ କି ନି?
ବିଲକୁଲ ସତ କଥା ଆଜ୍ଞା।
ଆଜ୍ଞା ମାନଙ୍କର ବହୁମୂଲ୍ୟ ସମୟର ମୂଲ୍ୟାଙ୍କନ କରବାରଟା ଆମର ପକ୍ଷେ ସମ୍ଭବ ନୁହେଁ।
ଆଚ୍ଛା। ଆଚ୍ଛା।
ଯାହା ପାରମା, ଯତ୍କିଞ୍ଚିତ ଆମର ସାମର୍ଥ୍ୟତା ଥିବା, ଆମେ ଚେଷ୍ଟା କର୍ମା।
ଯାହା କିଛି ଜାଣିଛୁ, କର୍ମା ଆଜ୍ଞା।
ଏ ପିଲା, କାଁ ବୋଲଛେ ଭକ୍ତ?
କାଁ ବୋଲଛେ?
ଆରେ ବୋଲ। ବ୍ରହ୍ମାନନ୍ଦଂ ପରମ ସୁଖଦଂ କେବଳଂ ଜ୍ଞାନ। ଗଙ୍ଗାତୀତଂ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦି ଲକ୍ଷ୍ୟଂ। ବନ୍ଦେ କୃଷ୍ଣ ଚୈତନ୍ୟ ନିତ୍ୟାନନ୍ଦ ଦ୍ୱୈତ ଗଦାଧରଂ। ବନ୍ଦେ ଶ୍ରୀବାସ ବନ୍ଦେ ସଭାସଦ୍ବୃନ୍ଦ ବୃଦ୍ଧଜନେ ଗ୍ରାମ ଦେବାଦେବୀ ପାଦେ। ଏ ପିଲେ, ଏ ବନ୍ଦେ କୀର୍ତ୍ତନ। ବାବା ମନୋଜ କୁମାର, ଏ ହେଉଛି ଭଗବାନଙ୍କର ଭକ୍ତି, ପ୍ରେମ, ପବିତ୍ର, ପୁଣ୍ୟ, ତଥା ସନ୍ତର୍ଚ୍ଚାନନ୍ଦମୟ ପ୍ରେମମୟ ଜଗମଣ୍ଡଳୀ।
ଆଜ୍ଞା। ଭକ୍ତି, ପ୍ରେମ, ପବିତ୍ର, ପୁଣ୍ୟ ଆଚ୍ଛା। ମଣ୍ଡଳୀ।
ମଣ୍ଡଳୀ ମଧ୍ୟରେ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ନାୟକ, ପରମାର୍ଯ୍ୟ, ଚିନ୍ମୟ ଚିଦ୍ଘନ ଚିର ସୁନ୍ଦର, ଅଶରଣ ଶରଣ ଅକାରଣ କାରଣ ଅକାରଣ ତାରଣ, ରସମୟ ରସିକ ରାସ ବିହାରୀ ଶ୍ରୀମାନ କୃଷ୍ଣ ଠାକୁରଙ୍କ ସହିତ ସେଇ ବ୍ରଜବାସିନୀ ପ୍ରେମମୟୀ ଶ୍ରୀ ରାଧା ବିରାଜମାନ କରିଛନ୍।
ମଧ୍ୟରେ ଶ୍ରେଷ୍ଠ ନାୟକ, ପରମାର୍ଯ୍ୟ, ଆଚ୍ଛା। କାରଣ, ବିଲକୁଲ ସତ କଥା ଆଜ୍ଞା।
ଏବଂ ତତ୍ପାର୍ଶ୍ୱରେ ଅସଂଖ୍ୟ ଭକ୍ତ ଭକ୍ତାମାନେ ଏକତ୍ରିତ ହେଇଛନ୍।
ପାର୍ଶ୍ୱରେ ଅସଂଖ୍ୟ ହେଇଛନ୍ ଆଜ୍ଞା।
ତାର କାରଣ କାଣା?
କାଣା ଅଛି ଆଜ୍ଞା?
ଆଜି ଏ ପୁଣ୍ୟ ମାଟିରେ ସାର୍ବଜନୀନ ହରିଗୁଣାନ କୀର୍ତ୍ତନ ଚାଲିଛେ।
ମାଟିରେ ଚାଲିଛି ଆଜ୍ଞା, ଚାଲିଛି।
ବାବୁରେ, ଓଡ଼ିଶାର
ହଁ।
ପୁରପଲ୍ଲୀରେ ପରିଚିତ ଅତିବଡ଼ି ଜଗନ୍ନାଥ ଦାସ।
ପରିଚିତ
ଦର୍ଶନ ଦର୍ଶିକା ଗ୍ରାମବାସୀ ଉପସ୍ଥିତ ସମସ୍ତ ଭକ୍ତ ଭକ୍ତାଗଣ ମାନଙ୍କ ପ୍ରଣାମ କରିଦେବା। ଆଉ ଶୂନ୍ୟରୁ ଏ ରସ ଝରେ 12 ମାସ। ଶୂନ୍ୟ ମଣ୍ଡଳରୁ ଦିନ ରାତ ଆଠକାଳ 12 ମାସ ରସ ଝରୁଛେ ବାବୁ। ଏ ପିଲା, ଏ ରସ ଯେ ପାଇଛେ ତାର କାଣା ହେଇଛେ? ଆରେ ଚାଖିଦେଲେ ଦୁଃଖ ରହିବ ନାହିଁ। ଏ ପିଲା, ତାରପରେ ଚିନ୍ତା କରବା ଇ ରସଟା କେନ୍ତା ରସ? ଏ ପିଲା, ଆରେ ହରି ରସ ମୋହନି ମିଶା, ନାଇଁ ଲାଗେ ଟଙ୍କା ପଇସା ରେ ଟଙ୍କା ପଇସା। ଏ ଭକ୍ତ, ଇ ରସେ ଟଙ୍କା ପଇସା ନାଇଁ ଲାଗେ। ଆରେ ପିଜା ରସିଆ ମାଝି ମାହାଲି। ଇ ରସ କେ ତୁଇ ମାହାଲିଆ ପିଇବୁ, ବୁଝିଲୁ? ଆରେ ଜଞ୍ଜାଳ ବାସନା ଯିବ। ବାବୁରେ, ଆଧ୍ୟାତ୍ମିକତାର କଥା ବୁଝିଲୁ କି ନି? ଶ୍ରୀମଦ୍ ଭାଗବତରେ ଗୋଟେ ପଦ ଅଛି ଯେ ସବେ ଆମେ ହରିନାମ ଗାଉଛୁ, ହରିନାମ ଶୁଣୁଛୁ, କଲିଯୁଗର ଗତି ମୁକ୍ତି ଥିଲା। କାହିଁକି ଲାଗି ଅର୍ଜୁନ ପ୍ରକୃତିରେ ନିଜର ଜ୍ଞାତି ମାନଙ୍କୁ ଦେଖିକିରି ଅସ୍ତ୍ର ତ୍ୟାଗ ନାଇଁ କରି, ପ୍ରଭୁଙ୍କର କଥା ଶୁଣିକିରି ଅର୍ଜୁନ ଅସ୍ତ୍ର ଛାଡ଼ି ଦେଇଥିଲା। ଭଗବାନ କାଁ ବୋଲିକିରି କହିଲେ ଅର୍ଜୁନ କେ? ହେ ଅର୍ଜୁନ, ବାସୁଦେବ ସର୍ବମିଦಂ ହୃଦ୍ଦେଶେ ଅର୍ଜୁନ ତିଷ୍ଠତି, ଇଦಂ ଶରୀରಂ କୌନ୍ତେୟ କ୍ଷେତ୍ରମିତ୍ୟଭିଧୀୟତେ। ହେ ମୋର ପ୍ରିୟ ସଖା ଅର୍ଜୁନ,